ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଇଏ ମୋ ସାଙ୍ଗ ଦୋଳଗୋବିନ୍ଦ।
ଜିଜି ମହାରଣା, ଆପଣମାନେ ତ ସବୁ ଦେଖୁଥିବେ।
ତ ଦୋଳଗୋବିନ୍ଦର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ମୋ ସହିତ, କାହିଁକିନା ସିଏ ବାହାରକୁ ପଳେଇଯିବ। ସେ ଯିବ ତାମିଲନାଡ଼ୁ, ତ ସେଠି ସିଏ ଜବ୍ କରେ ଆଉ ସେ ମୋ ସହିତ ଆ ପରଠୁ ଆଉ ଯାଇପାରିବନି। ତ ସେ କାଲି ପଳେଇବ। ତ ମୁଁ କହିଲି ଚାଲ, ଯଦି ଲାଷ୍ଟ ଗୋଟେ ଦିନ ଅଛି, ଆମେ ଯାଇକି ସାଙ୍ଗ ହେଇକି ଆଉ ଗୋଟେ ଜାଗା ପଳେଇ ଆସିବୁ। ସେଥିପାଇଁ ଆମେ ବାହାରିଛୁ ପୁଣି ଆଜି ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆକ୍ଚୁଆଲି ତାର ବହୁତ ଇଚ୍ଛା ଥିଲା ସିଏ ଗୋଟେ ୟୁଟ୍ୟୁବର୍ ହେବା ପାଇଁ, କିନ୍ତୁ କ'ଣ କରିବା, ଆର୍ଥିକ ପରିସ୍ଥିତି ତାକୁ ସେ ରାସ୍ତାରେ ଯିବାକୁ ବାଧା ସୃଷ୍ଟି କରିଛି। କିନ୍ତୁ ତାର ସେ ଯେଉଁ ସ୍ୱପ୍ନ, ସିଏ ମୋ ମାନେ ମୋତେ ସପୋର୍ଟ କରିକି ସିଏ ତାର ସ୍ୱପ୍ନଟାକୁ ପୂରଣ କରିବା ପାଇଁ ସେ ଚାହୁଁଛି। ଯଦି ଭବିଷ୍ୟତରେ ହେଲା ବି ସେ ଗୋଟେ ୟୁଟ୍ୟୁବର୍ ହେବ, ତାର ବି ବହୁତ ଇଚ୍ଛା ଅଛି। ଯାହା ସେ ମୋତେ ବହୁତ ସପୋର୍ଟ କରିଛି, ଯେତେ ଦିନ ବି ଘରେ ରହିଛି ମୋତେ ବହୁତ ସପୋର୍ଟ କରିଛି। ସେଥିପାଇଁ ମାନେ ତାକୁ ବହୁତ ବହୁତ ଧନ୍ୟବାଦ। ନହେଲେ ଏକା ଯାଇକି ସବୁ ମାନେ ଏତେ ସବୁ ଭିଡ଼ିଓ କରିବା, ଇଏ କରିବା ମୋ ପାଇଁ ବହୁତ କଷ୍ଟ। ଏତେ ବି ମୁଁ ଗ୍ରୋ କରିନି ଯେ ସେମିତି ଏକା ଏକା ଯାଇ ଭିଡ଼ିଓ ବନେଇବା ପାଇଁ ସବୁ ଇକ୍ୱିପମେଣ୍ଟ କିଣିପାରିବି। ଆଉ ଯାହା ବି ହଉ, ତା ଆଡ଼ୁ ସେ ମୋତେ ବହୁତ ସପୋର୍ଟ କରିଛି। ତ ଏବେ ଆମେ ଆସି
ଆଉ ମୁଁ ତାକୁ 10 ଟଙ୍କା ଦେଇଥିଲି, ସେ ପୁଣି ଏତେ କଥା କହିଲାଣି ମୋତେ ଟେକିକି।
ନାଇଁ, ବହୁତ ସପୋର୍ଟ କରିଛି ଯେତେ ଦିନ ବି ଘରେ ରହିଛି। ଆପଣମାନେ ଭିଡ଼ିଓ ତ ଅଲରେଡ଼ି ଦେଖି ସାରିଥିବେ କେତେ ଜାଗା ସେ ମୋ ସହିତ ଯାଇଛି। ଯେଉଁ ଜାଗା ମୁଁ ଯାଇନଥିଲି, ଜାଣିନଥିଲି, ସେ ଜାଗାକୁ ମୋତେ ନେଇକି ଯାଇଛି। ଆଉ ତ ସେଥିପାଇଁ ଆମେ ଆଜି ବାହାରି ଆସିଛୁ। ଯେହେତୁ ଆଜି ଲାଷ୍ଟ ଦିନ, ଆମେ ଆଉ ଗୋଟେ ଜାଗା ଥିଲା ଆମେ ଯାଇନଥିଲୁ, ଧାମରା ଆଜି ଆମେ ଯାଉଛୁ। ଏବେ ଆମେ ଆସିକି ମାର୍କୁଣାରେ ପହଞ୍ଚିଛୁ। ଦେଖନ୍ତୁ, ଏଇଟା ମାର୍କୁଣା NH 16।
ମାର୍କୁଣା ନେଇକି।
ଆମେ ଏବେ ମାର୍କୁଣା ପାଖରେ ପହଞ୍ଚିଛୁ। ବର୍ତ୍ତମାନ ପାଇଁ ମାର୍କୁଣାରୁ ଯିବୁ ଜାମଝାଡ଼ି, ଜାମଝାଡ଼ିରୁ ରାଇଟ୍ ଟର୍ନ ନେଇକି ଯିବୁ ଧାମରା। ତ ସେଇ ରାସ୍ତାଟି ଆପଣମାନଙ୍କୁ ମୁଁ ଆଗରେ ଦେଖେଇବି। ଆଉ ଏ ଜାଗାର ଲିଙ୍କ, ଜାଗାର ମ୍ୟାପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ବି ପକାଇଦେବି। ତ ଧାମରା ଆମେ କ'ଣ ପାଇଁ ଯାଉଛୁ ଆପଣମାନେ ଆଗକୁ ଦେଖିବେ, କାହିଁକିନା ସେଠି ଫାଷ୍ଟ ଆମେ କେଉଁ ଜାଗାକୁ ଯିବୁ, ଧାମରା ବିଚ୍ ଆଗେ ଯିବୁ କି ଧାମରାଈ ମନ୍ଦିର ଯିବୁ, ସେଇଟା ଆମର ଆକ୍ଚୁଆଲି କନଫର୍ମ ନାହିଁ। କାରଣ ବହୁତ ଟିକେ ଲେଟ୍ରେ ବାହାରିଲୁ, ମୋତେ ବି ଥଣ୍ଡା ହେଇଯାଇଛି। ଆପଣମାନେ ଭଏସ୍ ଜାଣିପାରୁଥିବେ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଯିବାର ବି ପ୍ଲାନିଂ ନଥିଲା, କିନ୍ତୁ ଯେହେତୁ ସାଙ୍ଗଟା ମୋର ପଳେଇଯିବ ଆଉ ଆଜି ସେ ଫାଙ୍କା ବି ଅଛି, ମୁଁ କହିଲି ଯେ ପଳେଇଯିବା, ଯାଇକି ଯାହା ବି ହଉ ବୁଲିକି ଟିକେ ଆସିବା। ବହୁତ ସେ ସପୋର୍ଟ କରିଛି ମୋତେ।
ଆଉ 10 ଟଙ୍କା, 10 ଟଙ୍କା ଦେଇକି ଦେଖ ସାଙ୍ଗମାନେ, 10 ଟଙ୍କା ଦେଇଥିଲି, ସେ ତ ମୋତେ 50 ଟଙ୍କା ପାଖରୁ କରିଦେଲାଣି। -40ରେ ମୁଁ ଅଛି।
ତ ଠିକ୍ ଅଛି, ବର୍ତ୍ତମାନ ପାଇଁ ଆମେ ଏଠୁ ବାହାରିଲୁ। ତ ଇଏ ହେଲା NH 16। ମାର୍କୁଣାରୁ ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ଯିବୁ ଜାମଝାଡ଼ି। ଆମେ ବର୍ତ୍ତମାନ ପାଇଁ ବାଲେଶ୍ୱର ଆଡ଼କୁ ଯାଉଛୁ। ତ ଏବେ ଆମେ ଆସି ଜାମଝାଡ଼ିରେ ପହଞ୍ଚିଗଲୁ। ଆକ୍ଚୁଆଲି ଏଇଟା ହେଉଛି ଯେଉଁ NH 16ଟା, ଆପଣମାନେ ଆମେ ଆସିଲୁ ଭଦ୍ରକ ପଟୁ ଟୁୱାର୍ଡ଼ସ୍ ବାଲେଶ୍ୱରକୁ। ଆସିଲା ପରେ ଭଦ୍ରକରୁ ଆସିଲା ପରେ ମାର୍କୁଣା ପଡ଼ିବ, ମାର୍କୁଣା ପରେ ଜାମଝାଡ଼ି ପଡ଼ିବ। ତ ଏଇ ଜାମଝାଡ଼ି ଛକରୁ ଯେଉଁ ସର୍ଭିସ୍ ରୋଡ଼ଟା ଯାଇଛି ଲେଫ୍ଟ ପଟେ, ତ ସେଇପଟେ ଆମେ ଯିବୁ। ଗଲା ପରେ ଯେଉଁ ବ୍ରିଜ୍ଟା ଅଛି, ବ୍ରିଜ୍ ତଳୁ ପୁଣି ରାଇଟ୍କୁ ଯିବୁ। ଆଉ ଏ ରାଉଟ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ବି ପକାଇଦେବି। ଆଉ ଆପଣ ଯଦି ସେପଟୁ ବାଲେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣ ସୋର ପରେ ପଡ଼ିବ ଜାମଝାଡ଼ି। ତ ସେ ବ୍ରିଜ୍, ଜାମଝାଡ଼ି ବ୍ରିଜ୍ ପୂର୍ବରୁ ଆପଣ ସେପଟେ ଯେଉଁ ସର୍ଭିସ୍ ରୋଡ଼ଟା ଅଛି, ସେପଟେ ସର୍ଭିସ୍ ରୋଡ଼ରେ ଆସିକି ଆପଣ ଯାଇପାରିବେ ଧାମରା। ଏଠି ଦେଖନ୍ତୁ ଲେଖା ହେଇଛି ଇରମ 22 କିଲୋମିଟର, ଧାମରା 61 କିଲୋମିଟର। ତ ଜାମଝାଡ଼ିରୁ ଧାମରା 61 କିଲୋମିଟର। ଆଗରେ ଯେଉଁ ବ୍ରିଜଟା ଦେଖୁଛନ୍ତି, ସେ ବ୍ରିଜରୁ ଆମେ ରାଇଟ୍କୁ ନେବୁ। ଚଲ, ତ ଏଇଠୁ ରାଇଟ୍ ସାଇଡ଼୍ରେ ଯାଉଛୁ। ବ୍ରିଜ୍ ତଳେ ପୁରା ସିଧା ଯିବାକୁ ପଡ଼ିବ।
ଏପଟେ ରୋଡ଼ କାମ ବି ଚାଲିଛି। ତ ଏବେ ଆମେ ଧାମରା ପହଞ୍ଚିଗଲୁ। ଆଉ ସାମ୍ନାରେ ଇଏ ହେଉଛି ଧାମରାର ରେଲୱେ ଲାଇନ୍ଟା। ଆଉ ରେଲୱେ ଲାଇନ୍ କ୍ରସ୍ କଲା ପରେ ଏପଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଧାମରା ପୋର୍ଟକୁ ରାସ୍ତା, ବୋର୍ଡ଼ ଲେଖା ହେଇଛି ଧାମରା ପୋର୍ଟ ଆପଣଙ୍କୁ ସ୍ୱାଗତ କରୁଛି। ସେ ଏପଟେ ଗଲେ ଧାମରା ପୋର୍ଟ ପଡ଼ିବ। ଆମେ ବର୍ତ୍ତମାନ ପାଇଁ ସିଧା ଯାଉଛୁ, ଧାମରାଈ ମନ୍ଦିର ଯିବୁ ଆମେ। ତ ଏଇଠୁ ଧାମରାଈ ମନ୍ଦିର ଆଉ 5 କିଲୋମିଟର ପଡ଼ିବ। ତ ଏବେ ଆମେ ଧାମରା ମାର୍କେଟରେ ପହଞ୍ଚିଲୁ। ତ ଏଇଠୁ ଆମେ ଡାହାଣ ପଟକୁ ଯିବୁ। ଏଇଠୁ ଆମେ ଡାହାଣ ପଟେ ଯିବୁ। ଏଠି ଛିଡ଼ା କରିବୁ। ଆଗକୁ ଚାଲ ଭାଇ। ଧାମରାଈ ମନ୍ଦିର ସିଧା ଆଉ କେତେ ବାଟ ହବ? ପୁରା ସିଧା ତ ଡାହାଣ। ତ ଧାମରା, ଏଇଟା ହେଉଛି ଧାମରା ମାର୍କେଟ। ଏଇଠୁ ଆଉ 1 କିଲୋମିଟର ଆଗକୁ ଯିବାକୁ ପଡ଼ିବ ସିଧା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ଧାମରାଈଙ୍କ ମନ୍ଦିର ପାଖରେ। ଆଉ ଏବେ ଯିବୁ ମନ୍ଦିର ଭିତରକୁ, ମାଆଙ୍କର ଦର୍ଶନ କରିବା ଆଉ ମନ୍ଦିରକୁ ବୁଲିକି ଦେଖିବା, ମନ୍ଦିର ବିଷୟରେ ଜାଣିବା। ତ ଏବେ ଯିବା ମନ୍ଦିର ଭିତରକୁ। ତ ଇଏ ହେଲା ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ଆଉ ଏଠି ସାଇଡ଼୍ରେ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ଅଛି। ଏବେ ମନ୍ଦିର ଭିତରକୁ ଆମେ ଯାଉଛୁ। ଆଉ ଏଇଠି ସାଇଡ଼୍ରେ ପ୍ରସାଦ ସବୁ ମିଳୁଛି ମାଆଙ୍କ ପାଇଁ, ଭୋଗ ଜିନିଷ ସାମଗ୍ରୀ ସବୁ ସାଇଡ଼୍ରେ ସବୁ ଭୋଗ ସାମଗ୍ରୀ ସବୁ ମିଳୁଛି। ଏଠି ଆଉ ଗୋଟେ ଗେଟ୍ ଅଛି ମନ୍ଦିର ଭିତରକୁ ଯିବା ପାଇଁ। ଆମେ ଭିତରକୁ ଯାଉଛୁ ଏବେ। ବହୁତ ହି ସୁନ୍ଦର ମନ୍ଦିର ହେଇଛି।
ଦେଖୁଛନ୍ତି ଆପଣ ଏ ଯେଉଁ ବନ୍ଧ ହେଇଛି ମାଆଙ୍କର, ଇଏ ହେଉଛି ନାଗବନ୍ଧ। ଏଇ ବନ୍ଧକୁ ଡେଇଁକି କେହି ଯାଆନ୍ତିନି, ପୁରା କାଠରେ ତିଆରି ହେଇଛି। ତ ମନ୍ଦିର ଭିତରକୁ ଯିବା ପାଇଁ ଆରପଟେ ରାସ୍ତା ଅଛି, ତ ସେଇପଟେ ଆସନ୍ତି। ଏଇ ବନ୍ଧକୁ କେହି ଡେଇଁକି ଯାଆନ୍ତିନି। ନନା ପ୍ରଣାମ। ନନା, ଆପଣଙ୍କ ନାଁଟା?
ସୁଭାଷ ଚନ୍ଦ୍ର ପଣ୍ଡା।
ଆପଣ ଏଇଠିକା ପୂଜାରୀ?
ଆଜ୍ଞା।
ତ ଆପଣ ଆମ ଭିଉଅର୍ସ ମାନଙ୍କୁ ଟିକେ ମାଆଙ୍କର ଆବିର୍ଭାବ ବିଷୟରେ ଟିକେ ଜଣାନ୍ତୁ।
ମା ପ୍ରଥମେ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ। ମାଙ୍କୁ କୈବର୍ତ୍ତ ଜାଲର ପଡ଼ିବା ଅବସ୍ଥାର ମା ରାଜାକୁ ସ୍ୱପ୍ନ ହେଲେ, କନିକା ରାଜା ସାହେବଙ୍କୁ କନିକା ରାଜା ସାହେବ ଆଣି ତାକୁ ଗୋଟେ ନିପୁଣ ସ୍ଥାନର କୁଡ଼ିଆ ଘର କରି ରଖିଲେ। ସେଇଦିନ ପୂଜା ଆରାଧନା ମାନେ ଚାଲିଛି ମାଙ୍କର। ମାଙ୍କର ଭକ୍ତ ପରମ୍ପରା ସମସ୍ତେ ମାଙ୍କୁ ମାନସିକ କରି ସମୁଦ୍ର କୂଳକୁ ଯାଆନ୍ତି। ସମୁଦ୍ର ଭିତରକୁ ଗଲା ପୂର୍ବରୁ ମାଙ୍କୁ ଭୋଗ ଡାଲା ଦେଇ ଯାଆନ୍ତି ଏବଂ ଶୁଭକାମନା କରନ୍ତି, ଶୁଭରେ ଫେରିମୁ। ଏ ପରମ୍ପରା ବୋଇତ ବନ୍ଦାଣ ଭଳି ଏହାର ଗୋଟେ ଉତ୍ସବ ଅଛି। ଯେମିତି ସାଧବ ପୁଅମାନେ ଯାଆନ୍ତି ବିଦେଶକୁ, ଇଏ ବି ମଧ୍ୟ ସେଭଳିଆ ଗୋଟେ ପରମ୍ପରା ରହିଛି। ଯେଉଁମାନେ ନାବିକମାନେ ପ୍ରଥମେ ମାଆକୁ ସ୍ମରଣା କରି ଭିତରକୁ ଯାଆନ୍ତି। ସମୁଦ୍ର ଭିତରକୁ ଯାଇ ସୁଖରେ ସେମାନେ ଆସନ୍ତି ଏବଂ ଭୋଗ ଡାଲା ଦିଅନ୍ତି ମାଆକୁ। ଯାହାକୁ ଦେଖୁଛେ ଦେଉଳିଆଣୀ ମା ଅଛନ୍ତି, ସେ ହେଲେ ମାଆଙ୍କର ଅଙ୍ଗ ସେବକାରୀ। ଦୈନନ୍ଦିନ ସ୍ନାନ ମାର୍ଜନା କାର୍ଯ୍ୟକ୍ରମ ଇତ୍ୟାଦି ସେମାନେ କରନ୍ତି। ହୋମ ଯଜ୍ଞ ବଡ଼ ଭୋଗ ଇତ୍ୟାଦି ଆମ ଦ୍ୱାରା ନିପୁଣ କରାଯାଏ। ମାଆଙ୍କର ସବୁଠୁ ବଡ଼ ପର୍ବ ହେଲା ମକର ଯାତ୍ରା ଏବଂ ମଧୁ ପାର୍ବଣ, ଏଇ ଦୁଇଟା ପର୍ବ ମୁଖ୍ୟ ଅଛି।
ମକର ଯାତ୍ରା କେତେ ଦିନ ଲାଗି ଚାଲେ?
ମକର ଯାତ୍ରା ଆପଣଙ୍କର 15 ଦିନ ଚାଲେ। ଦୁଇଟା ପାର୍ଟି ପଡ଼ନ୍ତି ଏବଂ ଚରିକି ନାଚ ଇତ୍ୟାଦି ସବୁ ଏଠି ବହୁତ ସଂଖ୍ୟାର ଲୋକ ଗମନାଗମନ କରନ୍ତି।
ମୀନା ବଜାର ବି ପଡ଼େ ଆଉ।
ମୀନା ବଜାର ବି ପଡ଼େ।
ତ ଏଇ ମନ୍ଦିର ପ୍ରଥମେ ଥିଲା ନା ମା ପ୍ରଥମେ?
ନା, ମନ୍ଦିର 1818 ମସିହାର ଏ ସମୁଦ୍ର ଗର୍ଭରେ ଗୋଟେ ଥିଲା ଚାଳ କୁଡ଼ିଆ ଘର। କାଳକ୍ରମେ ସେଟା ସମୁଦ୍ର ଢେଉର ଭାଙ୍ଗିଯିବା ହେତୁ ମାଆଙ୍କୁ ଆଣି ଏଠି ଗ୍ରାମବାସୀମାନେ ଉତ୍ପନ୍ନ କରିକି ଗୋଟେ କମିଟି ଏଠି ଅଛି, ମା ଧାମରାଈ ମକର ମେଳା ପରିଚାଳନା କମିଟି। ସେ କମିଟି ମାଧ୍ୟମର ଦେଉଳ ତୋଳା ହେଲା ଏବଂ ଯାତ୍ରା କରାଗଲା। ଏ କମିଟି ମାଧ୍ୟମରେ ଏବେ ମଧ୍ୟ ପରିଚାଳନା କରାଯାଉଛି।
ମନ୍ଦିର କେତେ ବର୍ଷ ହେଲାଣି ନା ଏଠି ଏଇ ମନ୍ଦିର?
1991 ମସିହାରେ ମନ୍ଦିର ଆରମ୍ଭ ହୋଇଥିଲା।
ଧନ୍ୟବାଦ। ତ ଏବେ ଯିବା ମନ୍ଦିର ଚାରିପଟେ ବୁଲି ଦେଖିବା। ବହୁତ ସୁନ୍ଦର ଓ ଭବ୍ୟ ମନ୍ଦିର ହେଇଛି। ଏଠି ଦୀପ ଲଗେଇବା ପାଇଁ ଦୀପ ଷ୍ଟାଣ୍ଡ ହେଇଛି। ଏ ହେଉଛି ମନ୍ଦିରର ପଛପଟ।
ମା ଧାମରାଈଙ୍କ ମନ୍ଦିର ପାଖକୁ ଲାଗିକି ଦେଖନ୍ତୁ, ଏ ହେଲା ମା ଧାମରାଈଙ୍କ ମନ୍ଦିର। ଆଉ ମନ୍ଦିର ପାଖକୁ ଲାଗିକି ଇଏ ହେଲା ନଦୀ ମୁହାଣ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆମେ ବାହାରିଲୁ, ଯିବୁ ଧାମରା ବିଚ୍ ଆଉ ଧାମରା ପୋର୍ଟକୁ ଯିବୁ। ଗଲା ପରେ ସେଠି ଦେଖାହେବ। Till then bye bye.